ମାମୁଁ କହିଦେ, କହିଦେ ମାମୁଁ, ଗୋଟେ ପପି ଦେ, ପପି। ମାମୁଁ, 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 ଗୋଟେ ପପି ଦେ। ମାମୁଁ, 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 ମାମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି ମା ବସି କଥା ହେଉଛନ୍ତି ବିଶ୍ୱଙ୍କ ସହିତ। ଆଉ ତାପରେ ଆମେ ବାହାରିଛୁ ଆକ୍ଚୁଆଲି ଯିବୁ ବୋଲି, ରିଟର୍ଣ୍ଣ କରିବୁ ବୋଲି। ଏଠି ଦେଖନ୍ତୁ, ପଖାଳ ଖାଉଛୁ। ଏଇ ଯେଉଁ ଅନ୍ନ ଆସିଥିଲା ଠାକୁରଙ୍କର, ସିଏ ରହିଥିଲା, ତ ସେଥିରେ ଟଙ୍କ ତୋରାଣୀ ଯେଉଁ କୁହନ୍ତି ସେକୁ କରିକି, ବାକି ଚଟୁଣି ଭଜା ସବୁ ଏମିତି କରିକିନା ଖାଉଛୁ। ଘରେ ଲୁନା ସବୁ କରିଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଅନ୍ନକୁ ପଖାଳ କରି ଖାଇଲେ ବହୁତ ଭଲ ଲାଗେ। ଖାଇବା ପିଇବା ପରେ ଆମେ ଅବିକା ବାହାରୁଛୁ ଯିବା ପାଇଁକି। ଏଠି ସାଇ ଶୋଇଛି, ତ ମୁଁ ତାକୁ ଦେଖିବା ପାଇଁକି ଗଲି ଲାଇଟ୍ଟା ଲଗେଇକି। ସେ ଉଠି ପଡ଼ିଲେ ପୁଣି କାନ୍ଦିବ ବୋଲି ଟିକେ ନା ଜଷ୍ଟ ଲାଇଟ୍ ଲଗେଇ ଖାଲି ତାକୁ ଦେଖିଦେଲି।
ହଁ।
ପାଣି ବୋତଲ ଛାଡ଼ିଯିବ।
ହଁ।
ଏଇ ହନି।
ଆଜ୍ଞା।
ହଁ।
ବାଏ।
Bye bye.
ହଁ।
ପକ୍କା।
ହଁ।
ବାଏ।
हर्षिता, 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 आजा। हाँ, खा लो, ठीक है।
मेरा एक सोलो फोटो लो।
सोलो।
ହନି ସ୍ପ୍ରାଇଟ୍ ପିଇବନି, ମତେ କହିଲା ମୁଁ ସ୍ପ୍ରାଇଟ୍ ପିଏନି।
ସ୍ପ୍ରାଇଟ୍ ପିଇବନି, ସେ ତାକୁ ଖାଇବ, ସେ ସ୍ପ୍ରାଇଟ୍।
ଅବିକା ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଜି ରାତିରେ ରହିକି କାଲି 1:30ରେ ଅଛି, ତେଣୁ ଆମକୁ ତ 11ଟା ବେଳୁ, 10:30 ବେଳୁ ବାହାରିବାକୁ ପଡ଼ିବ। ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ। ସକାଳୁ ବୋଉ ବହୁତ ଜିନିଷ କରିଥିଲେ ଖାଇବା ପାଇଁ, ଦହିବରା, ବରା, ଆଳୁ ତରକାରୀ, ବୁଟ ତରକାରୀ, ତ ସେସବୁ ଖାଇବା ପିଇବା ଚାଲିଛି। ଏଠି ବସିକି ସମସ୍ତେ ଖାଉଛନ୍ତି। ତା ସହିତ ମିଷ୍ଟି ବସିଛି ପିଇସାଙ୍କ ପାଖରେ। ସେ ବହୁତ ଗେଲ ହୁଏ, ତ ତାକୁ ଖୁଆଇ ଦେଉଛନ୍ତି ବସିକିନା।
बहुत बड़ा बाइट है।
कोई बात नहीं, ये पसंद नहीं है।
ଟୁପୁଲ ଟୁପୁଲ ହେଇକି ଟିମ୍ପୁ ପଳେଇ ଆଇଲା। ଟୁପୁଲ ଟୁପୁଲ ହେଇକି ଆ ଆ କାଇଁ ଟିପୁ, କାଇଁ ଟିପୁ, କାଇଁ? ଏରେ ରେ ରେ ରେ, କ'ଣ ହେଇଗଲା ତାର? ନାଇଁ, ଗେଲି କଥା କହୁଛି। ନାଇଁ, ଓ ହୋ ହୋ, ଓହୋ, କି ଥଣ୍ଡା, କି ଥଣ୍ଡା ହେଇଯାଇଛି ମାମାକୁ।
ଥଣ୍ଡା ହେଇଯାଇଛି, ମୋ ପାଖରେ ଗରମ ହେଇଯାଇଛି।
ମାମାଟା କେତେ ଥଣ୍ଡା ହେଇଯାଇଛି ଗେଲୁକୁ।
ଫଟୋ ନିଅ। ଆସେ।
ମୁଁ କିଏ ରହିଥା, ମୁଁ କିଏ ବୋଲେ, ମୁଁ କିଏ, ମୁଁ କିଏ?
ଏଇଠି ମୋ ଭାଇ ବାହାରିଛି ଅଫିସ୍ ଯିବା ପାଇଁକି, ତ ରୁଦ୍ରହନି ଯାଇଛନ୍ତି ମୁଣ୍ଡିଆ ମାରିକି ବାଏ ବାଏ କରିବେ ମାମୁଁକୁ, କାହିଁକିନା ସେ ଆସିଲା ବେଳକୁ ଆମେମାନେ ଫେରି ଆସିଥିବୁ ଦିଲ୍ଲୀ।
ର ର, ମାମା ସମ୍ଭାଳି ପାରିବେନି।
Scientist, senior scientist, middle scientist, junior.
ଗେଟ୍ଟା ଦେଇଦେ।
ଏଇଟା ହେଉଛି ସେଇ ଶଙ୍ଖଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପୁରୀରେ ଆମେ କିଣୁଥିଲୁ ବୋଲି। ବାବା ଦେଖି ବହୁତ ଖୁସି ହେଲେ। ବୋଉ ବାବାଙ୍କ ସହିତ ଗୋଟେ ଫଟୋ ନେଉଛୁ। ସେଇଟା କ'ଣ ପାଇଁ, ସେଇଟା ତ ମୁଁ କହିବି ଦିଲ୍ଲୀ ଗଲା ପରେ କାହିଁକି ଆମେ ଆଣିଛୁ ବୋଲିକା। ତାପରେ ଆମେ ଖାଇବା ପିଇବା କରିକି ଆଉ ଥରେ ପଖାଳ ହେରିକା ଖାଇକି ଅବିକା ବାହାରୁଛୁ ଯିବା ପାଇଁକି।
ଆରେ ଆଉ କଣ ଆସେ?
ଚାଲ।
ନେଇଯା, ନହେଲେ ଯା, ନେଇକି ଯା, ପଡ଼ିଯିବ।
ଏ ଝିଅଟା ଯିବ କି?
उसका टिकट ही होगा ना पापा? उसका भी टिकट लेना पड़ेगा।
ନେଇଯିବା ଏଟାକୁ।
उसका भी टिकट लेना पड़ेगा।
ଏଟାକୁ ବ୍ୟାଗ୍ ଭରିକି ନେଇଯିବା।
यहाँ को जाना भी पड़ेगा, ये तो सुंदरी है फोटो।
ଏ ସୁନ୍ଦରୀ। ହଁ।
ତିନିଟା ଛୁଆ ଆଉ ଆମର ଆଉ ଆମର ତିନିଟା ଛୁଆ ଏଇଟା।
ଚାଲ।
ଅବିକା ଆସିକି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଘରଠୁ ମାତ୍ର 20 ମିନିଟ୍ ଖଣ୍ଡେ ଲାଗେ ଆସିକି ପହଞ୍ଚିବା ପାଇଁକି। ଭୁବନେଶ୍ୱର ବି ସେତିକି ସମୟ ଲାଗେ, ଦିଲ୍ଲୀରେ ବି ଆମକୁ ସେତିକି ସମୟ ଲାଗେ ଏୟାରପୋର୍ଟ ପହଞ୍ଚିବା ପାଇଁକି। ତ ଅବିକା ଲଗେଜ ପତ୍ର ଧରିକି ବାହାରକୁ ବାହାରିବା, ତାପରେ ଦେଖେଇବି ଚାଲନ୍ତୁ କ'ଣ ହେଉଛି। ଭିତରକୁ ଆସିକି ବୋର୍ଡ଼ିଂ ପାସ୍ ହେରିକା କରିଦେଲୁ, ମାନେ ଲଗେଜ ବି ସ୍କାନିଂ କରିଦେଲୁ। କିନ୍ତୁ ହେଲା କ'ଣ ନା, ସେ ଯେଉଁ ଶଙ୍ଖଟା ଆଣିଥିଲୁ ସେଇଟା ସେମାନେ ହ୍ୟାଣ୍ଡ ବ୍ୟାଗ୍ରେ ନେବାକୁ ଦେଲେନି କ୍ୟାରି କରିବା ପାଇଁ। ସେମାନେ କହିଲେ ଲଗେଜରେ ହିଁ ପଠେଇଲେ ଯାଇକି ହେବ। ତ ଏଇଠି ବସିକି ଏୟାରପୋର୍ଟ ଭିତରେ ସବୁ ଡ୍ରେସ୍ ପତ୍ର ଏପଟ ସେପଟ କରୁଛୁ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ହେଇଯାଇଥିଲା। ବହୁତ ବହୁତ ଜିନିଷ ଦେଇଦେଇଥିଲେ, ପୁରା ସୁଟକେସ୍ ଗୁଡ଼ା ଭରି ଯାଇଥିଲା। ଏପଟ ସେପଟ କରିକି ଏତେ ବଡ଼ ଶଙ୍ଖଟା ରଖିବା ପାଇଁକି ତାକୁ ଜାଗା ବାହାର କରିକି ଠୁସି ଠାସି ତା ଭିତରେ ରଖିଲୁ।
ସେଠୁ ଆସିକି ଅବିକା ଗେଟ୍ ପାଖରେ ପହଞ୍ଚି ଗଲୁଣି। ସିକ୍ୟୁରିଟି ଚେକିଂ ହେରିକା କରିସାରିଲା ପରେ ଏଠି ମୋ ଝିଅକୁ ପିଇବାକୁ ଇଚ୍ଛା ହେଲା କଫି। ଷ୍ଟାର ବକ୍ସରୁ କଫି ପିଇବ ବୋଲି ସେ ତା ବାପାଙ୍କୁ କେବେଠାରୁ କହିକି ରଖିଥିଲା। ତ ସେଇଠି କଫି ଆଉ ବୋଧେ କ'ଣ ସ୍ୟାଣ୍ଡୱିଚ୍ ହେରିକା ନେଲେ। ତ ଏଠି ଟିକେ ଷ୍ଟାଇଲ୍ ମାରୁଛି ମୋ ଝିଅ। ସେ କଫିର ବିଲ୍ ଦେଖିକି ମୋତେ ଲାଗିଲା ଯେ ଓହୋ, ମୋର ତ 3-4 ମାସର ଚା ପତିର ବିଲ୍ ଗୋଟେ ଥରରେ ହେଇଗଲା ବୋଲି। କିନ୍ତୁ ଠିକ୍ ଅଛି, ବେଳେବେଳେ ପିଇବା ବି ଦରକାର। ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଆମେମାନେ ଭିତରକୁ ଆସିଗଲୁଣି, ଲାଇନ୍ କରିକି ଛିଡ଼ା ହେଇଛୁ। ତଥାପି ଆଖି ବନ୍ଦ କରି ଖୋଲୁ ଖୋଲୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଦିଲ୍ଲୀରେ। ଦିଲ୍ଲୀ ଏୟାରପୋର୍ଟ ଦେଖନ୍ତୁ, ବହୁତ ସୁନ୍ଦର ସେଠି ବନା ହେଇଛି, ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ସମସ୍ତେ ଓହ୍ଲେଇକି ସେଠୁ ଫଟୋ ହେରିକା ଉଠାଉଥିଲେ। ମାନେ ବୁଝା ପଡ଼ିଲାନି ଯେ କ'ଣ କରିବି ମୁଁ, ରିଲ୍ସ ବନେଇବି, ଭର୍ଟିକାଲ ବନେଇବି, ହରିଜଣ୍ଟାଲ ବନେଇବି ଏ କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତାପରେ ଏଠି ଆସିକି ଲଗେଜ୍ ପାଇଁକି ଆମେ ୱେଟ୍ କରିଛୁ। ଏଥରକ ଫ୍ଲାଇଟ୍ରେ ରିଟର୍ଣ୍ଣ କଲାବେଳକୁ ଖାଇବାକୁ ଦେଇଥିଲେ, ତ ଖାଇ ପିଇକି ଆମେ ଆସିଥିଲୁ। ପ୍ରାୟ ପାଖାପାଖି ଏଠି 5ଟା ହେଇଗଲାଣି ଏୟାରପୋର୍ଟରେ। ଆଉ କିନ୍ତୁ ଯେଉଁଠି ଲ୍ୟାଣ୍ଡ କଲା, ସେଠୁ ଚାଲିକି ଆସିକି ଏଠି ପହଞ୍ଚିବା ପର୍ଯ୍ୟନ୍ତ ବହୁତ ବାଟ ଥିଲା। ଓଲ୍ଡ ଏଜ୍ର ଯିଏ ଥିବେ ନା, ବହୁତ କଷ୍ଟ ହେବ ତାଙ୍କୁ ଚାଲି ଚାଲି ଆସିବା ପାଇଁକି। ଜଣେ ମାଉସୀ ଆସୁଥିଲେ ସେମିତି, ସେଥିପାଇଁ ଆଗରୁ ହ୍ୱିଲ୍ ଚେୟାର କରିଦେଇଥିଲେ ବେଟର୍। ତ ଲଗେଜ୍ ପତ୍ର ନେଇକି ଅବିକା ବାହାରକୁ ଆସିଗଲୁଣି। ଦେଖନ୍ତୁ, ଗ୍ରିନେରୀ ପୁଣି ଆରମ୍ଭ ହେଇଗଲା ଆମର। ଦେଖୁ ଦେଖୁ ଘରେ ବି ଆସିକି ପହଞ୍ଚିଗଲୁ।
ପ୍ରିୟା।
We'll go somewhere. That's what I want because Mama didn't.
ତୁ ନା।
I have exam tomorrow.
It won't. कहा था नहीं होगा।
ମାମା ନା ରେ, ଷ୍ଟାର୍ଟ ନ କରିକିନା।
ଯିଏ ଯାହାର ଆସିକି ଜାଗା ଧରିକି ବସି ପଡ଼ିଲେ, ଜିନିଷପତ୍ର ତା ବାଟରେ, ଜୋତା ତା ବାଟରେ ପଡ଼ିଛି। ରୁଦ୍ର ବି ତା ରୁମ୍କୁ ପଳେଇଲା। ଆଉ ମୁଁ ଭାବିଲି ଯେ ଯାଇକି ଟିକେ ଚା ପିଇଦେବି। 5:45 ହେଇଯାଇଥିଲା ସେତେବେଳକୁ। ତେଣୁ ମୁଁ ଏପଟେ ଚାଟାକୁ ବି ବସେଇ ଦେଇଛି। ଚା ପିଇ ସାରିଲା ପରେ ଯାଇକି ଟିକେ ଏନର୍ଜି ଆସିବ ଯାହା କରିବା ପାଇଁକି। ତାପରେ ସବୁ ଜିନିଷପତ୍ର ଅବିକା ଖୋଲାଖୋଲି କରିକି ଅନପ୍ୟାକିଂ କରିବା। ଆଜିକାର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଅବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ପୁଣି ଦେଖା ହେବା। ଜୟ ଜଗନ୍ନାଥ।